ଧୂପକାଠିର ଧୂଆଁ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। ସାଧାରଣତଃ ଠାକୁର ପୂଜା ଏବଂ ହୋମଯଜ୍ଞ ସମୟରେ ଆମେ ଧୂପକାଠିର ବ୍ୟବହାର କରିଥାଉ। କିନ୍ତୁ ସମସ୍ତେ ଜାଣନ୍ତି ନାହିଁ ଯେ ଏହାର ଧୂଆଁ ଶରୀର ପାଇଁ କେତେ କ୍ଷତିକାରକ। ତେବେ ଆସନ୍ତୁ ଜାଣିବା ଧୂପକାଠିର ଧୂଆଁ ଆମକୁ କେଉଁ ସବୁ ସମସ୍ୟାରେ ପକାଇଥାଏ। ଧୂପକାଠି ଜଳାଇବା ଦ୍ୱାରା ସେଥିରୁ କାର୍ବନ ମନୋକ୍ସାଇଡ୍ ଧୂଆଁ ବାହାରିଥାଏ, ଯାହାଦ୍ୱାରା ହୃଦରୋଗ ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଯାଇଥାଏ। ଏହି ଧୂଆଁ ଧୂମପାନ ଧୂଆଁ ସହ ସମାନ ହୋଇଥାଏ। ଅଧିକ ସମୟ ଧରି ଧୂପକାଠି ଧୂଆଁ ସଂସ୍ପର୍ଶରେ ଆସିଲେ ଆଖି ଏବଂ ତ୍ୱଚାରେ ଆଲର୍ଜି ହୋଇଥାଏ। ଏଥିରୁ ବାହାରୁଥିବା ଧୂଆଁ ଯୋଗୁଁ ଆଖିରେ ଜଳାପୋଡ଼ା ହୋଇଥାଏ। ଏହି ପ୍ରତିଦିନ ଧୂପକାଠି ଧୂଆଁ ସମ୍ପର୍କରେ ଆସିଲେ ମୁଣ୍ଡ ବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏହା ସହ ସ୍ମରଣ ଶକ୍ତି ହ୍ରାସ ଘଟିଥାଏ। ଧୂପକାଠି ହୃଦୟକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। Bureau report, Dinalipi live.
ଶାରଦୀୟ ଦୁର୍ଗା ପୂଜା ପାଇଁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଏବଂ 2023 ଦୁର୍ଗା ପୂଜାରେ ମା ଦୁର୍ଗା ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ସୁଖରେ ରଖନ୍ତୁ। ଏହା Aditi Higher Secondary School of Education ତରଫରୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।